ଆଜି ବାଲିଯାତ୍ରାର ସପ୍ତମ ଦିନ। ଦିନ ବଢ଼ିବା ସାଙ୍ଗକୁ ବଢୁଛି ଲୋକଙ୍କର ଭିଡ଼। ଲକ୍ଷାଧିକ ଲୋକଙ୍କର ସମାଗମରେ ଦୁଲୁକୁଛି ବାଲିଯାତ୍ରା ପଡ଼ିଆ। ହଜାର ହଜାର ଦୋକାନରେ ଚାଲିଛି କିଣାବିକା। ଭଳିକି ଭଳି ଦୋଳିର ମଜା ନେଉଛନ୍ତି ଲୋକେ। ସେହିପରି ଖିଆପିଆରେ ଲୋକେ ବି ମସଗୁଲ ରହିଛନ୍ତି। 7 ଦିନ ହେବ ବାଲିଯାତ୍ରାରେ ଲୋକଙ୍କର ପ୍ରବଳ ଗହଳି ଜମୁଛି। ନଭେଶ ଆମ ସହିତ ରହିଛନ୍ତି, କଟକ ବାଲିଯାତ୍ରା ପଡ଼ିଆର ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଲଗାତାର ଭାବରେ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାଲିଯାତ୍ରାରେ କିଭଳି ମାହୋଲ ରହୁଛି ତାହା ଆମେ ଦେଖିବାକୁ ପାଉଛୁ। କଟକ ଇନ୍ କଟକ ଠାରୁ ଆରମ୍ଭ କରି ବାଲିଯାତ୍ରାର ପ୍ରତ୍ୟେକ ଗଳି କନ୍ଦିରେ ଲୋକଙ୍କର ଖଚାଖଚ ଭିଡ଼ ରହିଛି। ଆଜିର ସନ୍ଧ୍ୟା ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ଆଜି ହେଉଛି ବାଲିଯାତ୍ରାର ସପ୍ତମ ସନ୍ଧ୍ୟା ଏବଂ ସପ୍ତମ ସନ୍ଧ୍ୟାରେ ମଧ୍ୟ ପୂର୍ବ ସନ୍ଧ୍ୟା ଗୁଡ଼ିକ ଭଳି, ପୂର୍ବ ଦିନ ଗୁଡ଼ିକ ଭଳି ଭିଡ ରହିଛି ଏବଂ ନାହିଁ ନଥିବା ଭିଡ ପରିଲକ୍ଷିତ ହୋଇଛି। ହଁ, ଶନିବାର ରବିବାର ଭଳି ଭିଡ ନାହିଁ ସତ, କିନ୍ତୁ ଏବେ ବି ଭିଡ ରହିଛି। ଲୋକେ ବାଲିଯାତ୍ରାରେ ଦୋଳିର ମଜା ନେଉଛନ୍ତି,
ମଜା ମଧ୍ୟ ନେଉଛନ୍ତି ଏବଂ ବାଲିଯାତ୍ରା ଆସିଛନ୍ତି। ଆପଣ ଯଦି ଚଟପଟି ଖାଇବାର ମଜା ନ ନେଉଛନ୍ତି, ତେବେ ଆପଣଙ୍କର ବାଲିଯାତ୍ରା ବୁଲିବା ମଜା ଅଧୁରା ରହିଯିବ। ଆପଣ କୋଉଠୁ ଆସିଥିଲେ? ବାଲିଯାତ୍ରାରେ କଣ କଣ ସବୁ ଖାଇକି ଏନ୍ଜୟ କଲେଣି?
ମୁଁ କଟକରୁ ବି ଆସିଛି। ମୁଁ ବରା, ଆଳୁ କଷା ଆଉ କଚୋରି, ରାଜ କଚୋରି ଆଉ ପାଓଭାଜି ଆଉ କେତେ କଣ ଖାଇଲିଣି। ଆଇସ୍କ୍ରିମ୍ ହେରିକା ବି ଖାଇଲିଣି।
ଆହୁରି ଖାଇବାର ପ୍ଲାନ୍ ଅଛି?
ହଁ, ଆହୁରି ବହୁତ ସାରା ଅଛି। ଆଉ ଆଗ ସେପଟ ଇଏରେ କଣ ଏବେ ନୂଆ ବାହାରିଛି, ସ୍ମୋକି ବିସ୍କିଟ ଟାଇପର କଣ, ତାକୁ ବି ଖାଇବାର ଅଛି। ସବୁ ଟେଷ୍ଟ ଆହୁରି ବି ବହୁତ କିଛି କରିବାର ଅଛି ଆଉ।
ମ୍ୟାଡାମ, ଏପର୍ଯ୍ୟନ୍ତ ବାଲିଯାତ୍ରା କେମିତି ବୁଲିଲେଣି? ଆଚ୍ଛା, କେମିତି ବୁଲିଲେଣି, କଣ ଏନ୍ଜୟ କଲେଣି? ଆପଣଙ୍କ ପ୍ଲେଟରେ ତ ଖାଦ୍ୟ ରହିଛି, କଣ କଣ ସବୁ ବୁଲିଲେଣି?
ଅଛି, ଆମ ପ୍ଲେଟରେ ଆଜି ରାଜ କଚୋଡ଼ି ଅଛି। ଆମେ ରାଉରକେଲାରୁ ଆସିଛୁ ଦେଖିବା ପାଇଁ।
କଣ ସବୁ ବୁଲିଲେଣି, ଝିଅକୁ ବୁଲିଲେଣି, ଆପଣ ଏନ୍ଜୟ କଲେଣି?
ସବୁ ଏତେ ଦୂରରୁ ଆସି ଆମେ ବହୁତ ଉପଭୋଗ କଲୁଣୁ। ଏ ଚକ୍ରି ଆଉ ଏଗୁଡ଼ା।
ଆଚ୍ଛା, ଆପଣ ବାଲିଯାତ୍ରା ପୂର୍ବରୁ ଆସିଥିଲେ, ଫାର୍ଷ୍ଟ ଟାଇମ୍ ଆସିଥିଲେ?
ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ କାଲି ଯାଇଥିଲି, ମୁଁ ଡ୍ରାଗନରେ ବସିଥିଲି, ବହୁତ ଜିନିଷ ଖାଇଲି ଆଉ ବହୁତ ଏନ୍ଜୟ କରିଛି।
ଶୁଣୁଥିଲେ ପ୍ରତିକ୍ରିୟା। ଯଦି ଭିଡ଼ କଥା କହିବା, ତେବେ ଭିଡ଼ ବହୁତ ରହିଛି। ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ମଜା ନେଉଛନ୍ତି। ଦୋଳି ଯଦି କହିବା, ଦିଟା ବଡ଼ ବଡ଼ ଯୋଉ ରାମଦୋଳି ଅଛି, ସେ ରାମଦୋଳିର ଆକର୍ଷଣ ସମସ୍ତଙ୍କୁ ଟାଣି ଆଣିଛି। ଏବଂ ମ୍ୟାଡାମ, ଆପଣ ପୁରା ପିଲାମାନଙ୍କ ସହିତ, ପରିବାର ସହିତ ଆସିଛନ୍ତି। ପିଲାଙ୍କୁ କଣ ବୁଲେଇଲେ, କଣ ଖୁଆଇଲେ ଏବଂ ଆପଣ କେମିତି ଏନ୍ଜୟ କଲେ?
ପିଲାମାନେ ଯୋଉଟା ଖୁସି ହେବେ ସେଇଟା କରିବୁ। ଏଇ 9 ଦିନ ତ ଆମର ସମୟ ଥାଏ ନା ଏଇସବୁ ଜିନିଷ କରିବା ପାଇଁ, ଆଉ ଏଇଟାକୁ ଅପେକ୍ଷା କରିଥାଉ ଗୋଟେ ବର୍ଷ ଲାଗି। ତେଣୁ କରିବାକୁ ବାଧ୍ୟ ଆଉ ବି ଖୁସି, ପିଲାଙ୍କ ଖୁସି ହେଲେ ଆମେ ଖୁସି।
କଣ ଆପଣ ଖୁସି, କଣ ଆପଣ ନିଜେ ଖୁସି କେମିତି ହେଲେ, କଣ କଲେ?
ସେଇ ବା ନିଜ ଖୁସିଟା କୋଉଠି ଥାଏ, ନିଜ ପରିବାର ଉପରେ।
ପିଲାଙ୍କୁ କଣ ଆଜି ଏମିତି କଲେ ଯେ ଆପଣ ଏତେ ଖୁସି ଅଛନ୍ତି?
ପିଲାମାନେ ଏବେ ଡଙ୍ଗାରେ ବସିଲେ, ଆମକୁ ତ ସେସବୁ ବସିବା ନା, ଛୁଆମାନେ ଯୋଉ ଡଙ୍ଗାରେ ବସିବେ, ଆଗରୁ ଡ୍ରାଗନ ଅଛି, ରାମଦୋଳି ଅଛି, ସେ ଛୁଆ ଯୋଉ ଜିନିଷ ସବୁ ଏନ୍ଜୟ କରିପାରିବେ ସବୁ ବସା ହବ। ଆଉ ବହୁତ ସମୟ ଲାଗିବ ଆଉ ଗଲାବେଳକୁ ରାତି।
ନିହାତି ଏବେ ପହଞ୍ଚିଲେ କେତେବେଳେ?
ଏବେ 6ଟା।
ଯିବେ?
ଯିବେ 10ଟା 11ଟା ହେଇଯିବ।
ତେଣୁ 4ରୁ 5 ଘଣ୍ଟା ସମୟ ହାତରେ ରଖି ମ୍ୟାଡାମ ଆସିଛନ୍ତି। କେବଳ ଗୋଟେ ପରିବାର କଥା ନୁହେଁ, ବରଂ ସମସ୍ତେ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ଭାଇନା, ଆପଣ ବି ବାଲିଯାତ୍ରା ଆସିଛନ୍ତି। ବାଲିଯାତ୍ରାର ଭିଡ଼ କେମିତି ରହିଛି ଏବଂ ଭିଡ଼ ଭିତରେ ଆପଣ ମଜା କେମିତି ନେଉଛନ୍ତି ବାଲିଯାତ୍ରାର?
ଆଜି ବହୁତ ବଢ଼ିଆ ହେଇଛି। ଆଜି ବହୁତ ବଡ଼ ବଡ଼ ସିଙ୍ଗର ବି ଆସିଛନ୍ତି ସେଠି, ବୈଚମ ପାଣି, ବିଷ୍ଣୁ କବି ଭାଇ ଆସିଛନ୍ତି, ଆଉ ଦୋଳି ବି ବହୁତ ମାହୋଲ ବଢ଼ିଆ ଅଛି।
ହ୍ୟୁମାନ ସାଗର ଆସୁଛନ୍ତି ଆଜି ଏଠି।
ଆଜି ହ୍ୟୁମାନ ଭାଇ ବି ଆସିଛନ୍ତି, ଓଡ଼ିଶାର ବଡ଼ ସିଙ୍ଗର। ଆଉ ବହୁତ ମଜା ନେଉଛୁ। ଆଉ ଆମେ ଢେଙ୍କାନାଳ ବି ଆସୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ଦୋଳି ଲାଗିଛି ଆଉ ଭିଡ଼ ବି ମଜା ଅଛି, ବହୁତ ଖୁସି ଲାଗୁଛି।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା। ସମସ୍ତେ ବର୍ଗ ବୟସ କିଛି ମ୍ୟାଟର କରୁନାହିଁ ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି, ପରିବାର ସହ ଆସିଛନ୍ତି। ଚଟପଟି ଖାଇବା ଯଦି କହିବା, ଏଥର ଗୋଟେ ଭଲ ଜିନିଷ ତପନ ହୋଇଛି ଯେ ଗୋଟିଏ ରୋରେ
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ପ୍ରତ୍ୟେକ ଦିନ ବାଲିଯାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ବାଲିଯାତ୍ରାରେ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ପ୍ରତିନିଧି, ବାଲିଯାତ୍ରା ପଡ଼ିଆର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।